ବିକା ଟଙ୍କା। ଆରେ, ଆଜିର ସମାଜ ବିଜ୍ଞାନ ମାନଙ୍କ ଚକ୍ଷୁରେ ଇଜ୍ଜତ ବିକି ଇଜ୍ଜତର ଶବ୍ଦ କିଛି ନାହିଁ। ଆରେ, ଏଠି ଇଜ୍ଜତ ଶବ୍ଦର ଅର୍ଥ କେବଳ ଟଙ୍କା। ଏ ସମାଜରେ ଯାହା ପାଖରେ ଯେତେ ଟଙ୍କା, ତା ପାଖରେ ସେତେ ଇଜ୍ଜତ। ଏଇଠି ତମକୁ ନେଇ ଯାହା ସବୁ ଘଟି ଯାଇଛି, ମୁଁ ଯେତେବେଳେ ତମ ସ୍ୱାମୀ ହେଇ କମ୍ପ୍ରମାଇଜ କରିପାରୁଛି, ଆରେ ତମେ କମ୍ପ୍ରମାଇଜ କରିପାରୁନ କଣ ପାଇଁ?
ଏ ମାନସ ବୈରାଗୀ, ମୁଁ ତୁମକୁ ଭଲ ପାଇ ବାହା ହେଇଥିଲି। ବାପା ମା ଠାରୁ ସବୁ ସମ୍ପର୍କ କାଟି ଦେଇ ତମ ସାଙ୍ଗରେ ଚାଲି ଆସିଥିଲି। ହେଲେ ଆଜି ମୋ ଇଜ୍ଜତ ବିକା ଟଙ୍କାରେ ତମେ ତମ ଭଉଣୀର ବାହାଘର କରିବା ପାଇଁ ମତେ କନଭିନ୍ସ କରୁଛ। ଆରେ, ପୁରୁଷ ପଣିଆ ବୋଲି ଯୋଉ ଶବ୍ଦ, ଏଇଟା କଣ ତମ ମନ ଭିତରେ ଟିକେ ବି ନାହିଁ?
ପୁରୁଷ ପଣିଆ? ଆରେ, ମୋ ପରିବାରର ଅଭାବ ପାଇଁ, ମୋ ପରିବାରର ଆବଶ୍ୟକତା ପାଇଁ ମୋ ପୁରୁଷ ପଣିଆକୁ ମୁଁ ଆଜି ବନ୍ଧକ ପକେଇ ଦେଇଛି ଇତି। ଆରେ, ସେ ଜେମ୍ସ ଅଧିକାରୀ ପତିଆ ନାଇଡୁ ମିଶି ମୋ ସ୍ତ୍ରୀର ଇଜ୍ଜତ ନେଇଛନ୍ତି। ମୋର କଣ ଇଚ୍ଛା ଅଛି ଜାଣିଛ? ସେମାନଙ୍କ ଛାତି ଚିରି ମୁଁ ଚହ ଚହ କରି ରକ୍ତ ପିଇବା, କିନ୍ତୁ ମୁଁ କାହିଁକି ପାରୁନି ଜାଣିଛ?
କାହିଁକି ପାରୁନ ତମେ?
3 ଲକ୍ଷ ଟଙ୍କା ମୋର ହାତ ଛଡା ହେଇଯିବ, ମୋ ଭଉଣୀର ବାହାଘର ହେଇପାରିବନି, ମୋ ବାପା ବୋଉ ଦିଟା କାନ୍ଦିବେ। ପଇସାର ଶକ୍ତ ଆବଶ୍ୟକତା ମତେ ଚୁପ୍ ରହିବାକୁ ବାଧ୍ୟ କରୁଛି। ନା ମୁଁ କିଛି କହିପାରୁଛି, ନା ମୁଁ କିଛି କରିପାରୁଛି। କିଛି କରିପାରୁନି, ମୁଁ କିଛି କରିପାରୁନି।
ତାମାନେ ଟଙ୍କାର ଆବଶ୍ୟକ ପଡ଼ିଲେ ମୁଁ ଯଦି ଟଙ୍କା ପାଇଁ ବେଶ୍ୟାବୃତ୍ତି କରେ, ତାହେଲେ ତମେ ତ ପ୍ରାୟ ଆପତ୍ତି କରିବନି?
ଠିକ କରି ହଁ କି ନା କହିପାରୁନି, ତଥାପି ମୋ ଭଳି ଗୋଟେ କ୍ଲିବ ପ୍ରାୟତଃ ଆପତ୍ତି କରିବନି। ଆରେ, ବେଶ୍ୟାବୃତ୍ତି କିଏ ନ କରୁଛି? ଆରେ, ବେଶ୍ୟାବୃତ୍ତି କିଏ ନ କରୁଛି? ଆଜିର ସମାଜରେ ବେଶୀ ବେଶ୍ୟାବୃତ୍ତି ଚାଲିଛି ତଥାକଥିତ ଆରିଷ୍ଟୋକ୍ରାଟ ଫ୍ୟାମିଲି। ଦୁର୍ନୀତିଗ୍ରସ୍ତ ମନ୍ତ୍ରୀମାନେ ନିଜ ମନ୍ତ୍ରୀ ପଦର ସୁରକ୍ଷା ପାଇଁ ନିଜ ସ୍ତ୍ରୀ, ଝିଅ, ବୋହୂମାନଙ୍କୁ ଭେଟି ଦଉଛନ୍ତି ପାର୍ଟିର ହାଇକମାଣ୍ଡ ମାନଙ୍କ ପାଖରେ। ଆରେ, ଭବିଷ୍ୟତରେ ଏମଏଲଏ ମାନେ ମନ୍ତ୍ରୀ ପଦ ପାଇବା ଲୋଭରେ ନିଜ ସ୍ତ୍ରୀ ମାନଙ୍କୁ ଭେଟି ଦଉଛନ୍ତି ମନ୍ତ୍ରୀ ଏବଂ ମୁଖ୍ୟମନ୍ତ୍ରୀଙ୍କୁ। ଆରେ, ପ୍ରମୋସନ ପାଇବା ଲୋଭରେ ଅଫିସର ମାନେ ନିଜ ସ୍ତ୍ରୀ ମାନଙ୍କୁ ହସି ହସି ନେତାଙ୍କ ଗାଡ଼ିରେ ପିକନିକ କରିବା ପାଇଁ ପଠେଇ। ଆରେ, everywhere open prostitution, I mean ଖୋଲା ଖୋଲି ବେଶ୍ୟାବୃତ୍ତି। ହେଲେ ଇତି, ତମ ସାଙ୍ଗରେ ଯାହା ସବୁ ଘଟି ଯାଇଛି, ମୁଁ ଯେତେବେଳେ ଚୁପ୍ ରହୁଛି, ଆରେ ତମେ ଚୁପ୍ ହେଇପାରୁନ କଣ ପାଇଁ? ଆରେ, କଣ ପାଇଁ ଚୁପ୍ ହେଇପାରୁନ? ଆରେ, ତମେ ଚୁପ୍ ରହିଲ କଣ ପାଇଁ? କହୁନ କଣ କିଛି? ଏଇଠି, ଆରେ କୁଆଡେ ଯାଉଛ ତମେ? କୁଆଡେ ଯାଉଛ ତମେ?
ମଣିଷ ପଣିଆ ନଥିବା, ସ୍ୱାମୀ ପଣିଆ ନଥିବା ଗୋଟେ ନପୁଂସକ ସ୍ୱାମୀର।